ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ତଦନ୍ତକାରୀ ସଂସ୍ଥା କେଉଁ କାରଣ ପାଇଁ ହତ୍ୟା କରାଯାଇଛି, ଆ ପଛରେ କିଏ ଅଛି, ତାକୁ ତଦନ୍ତ କରିବା ପରିବର୍ତ୍ତେ ଗୋପାଳ ଯାହାକୁ କୁହାଯାଉଛି ଅଭିଯୁକ୍ତ, ଅଭିଯୁକ୍ତକୁ ପାଗଳ କରିବା ପାଇଁ ଏକ ପ୍ରକାର ଅହରହ ଉଦ୍ୟମ ଆରମ୍ଭ ହୋଇଛି। ତାହା ଚିତ୍ର ସ୍ପଷ୍ଟ ହୋଇଛି ଏଇଥିପାଇଁ ଯେ 15 ଦିନିଆ ପୋଲିସ ରିମାଣ୍ଡ ସରିବା ପରେ ଏବଂ 17 ତାରିଖରେ ଜେଏମ୍ଏଫ୍ସି ଝାରସୁଗୁଡ଼ା ରିମାଣ୍ଡ ଅବଧି ବଢ଼ାଇବା ପାଇଁ ଯେଉଁ ଆବେଦନ କରିଥିଲେ ନିମାଂସ ନେବା ନାଁରେ, ତାକୁ ଖାରଜ କରିବା ପରେ 20 ତାରିଖରେ ମଧ୍ୟ ରିଭିଜନାଲ କୋର୍ଟ, ଯାହାକୁ ଆସିଷ୍ଟାଣ୍ଟ ସେସନ୍ ଜଜ୍, ତାକୁ ଖାରଜ କଲେ। ଏବଂ ଏତେ ସବୁ ଘଟଣାରୁ ଯାହା ଚିତ୍ର ସ୍ପଷ୍ଟ ହେଉଛି, କୋର୍ଟ ଅର୍ଡ଼ର ସିଧାସଳଖ ଭାବରେ କହୁଛି, ଯେହେତୁ 5 ଫେବୃଆରୀ 2023 ତାରିଖ ଠାରୁ ତାର ମେଡ଼ିକାଲ ରିପୋର୍ଟ ଆସିଯାଇଛି ଏବଂ ଡିଏମ୍ଆଇଟି ଦ୍ୱାରା କନଷ୍ଟିଚ୍ୟୁଟ୍ ବଡି ମେଡ଼ିକାଲ ବୋର୍ଡ଼ ସିଧାସଳଖ ଭାବରେ କହିଛି, there is no symptoms of psychiatric in nature and he is sound in nature and normal behaviour. ଏତେ ସବୁ କହିବା ପରେ ରାଜ୍ୟ ସରକାର ପୁଣି ଥରେ ତାକୁ ତାଙ୍କରି ସଂସ୍ଥାର ରିପୋର୍ଟକୁ ଅନଫେୟାର ଇନଡାଇରେକ୍ଟଲି କହୁଛନ୍ତି ଏବଂ ଫେୟାର ଇନଭେଷ୍ଟିଗେସନ୍ ପାଇଁ ଆମେ ମିମାଂସ ପଠାଇବା ପାଇଁ ଆବେଦନ କରୁଛୁ, ଆକୁ ଆମେ ନିନ୍ଦା କରୁଛୁ। ଏ ସମସ୍ତ ଘଟଣାକ୍ରମରୁ ଯାହା ଜଣାପଡ଼ୁଛି, ରାଜ୍ୟ ସରକାର ତଦନ୍ତ କମ୍, ଅଭିଯୁକ୍ତକୁ ପାଗଳ କରିବା ପାଇଁ ଅଧିକ ଉଦ୍ୟମ ଆରମ୍ଭ କରିଛନ୍ତି। ଯାହା ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ମୃତ୍ୟୁ ପରେ, ହତ୍ୟା ପରେ ରାଜ୍ୟ ସରକାରଙ୍କର ଏଭଳି ମନୋଭାବ ଯେତିକି ଅପରାଧୀଙ୍କୁ ପୃଷ୍ଠପୋଷକ ଯୋଗାଉଛି, ସେତିକି ଗଣତନ୍ତ୍ରକୁ ବିପଦ ଦିନକୁ ଦିନ ଘନେଇବାରେ ଲାଗିଛି। ମାନ୍ୟବର କୋର୍ଟ ଯେଉଁ କଥାଟି କହିଛନ୍ତି, ଅତ୍ୟନ୍ତ ସଙ୍ଗୀନ କଥାଟି କହିଛନ୍ତି ଯେ ରାଜ୍ୟ ତଦନ୍ତକାରୀ ସଂସ୍ଥା ଯେତେବେଳେ ରିମାଣ୍ଡ ଅବଧି ସରିଯାଇଛି, ସିଧାସଳଖ ରିମାଣ୍ଡ ପୋଲିସ କଷ୍ଟଡ଼ିକି ନେବାର ଆଉ ପ୍ରାବଧାନ ନାହିଁ। ପରୋକ୍ଷ ଭାବରେ ମୀମାଂସ ନେବା ନାଁରେ ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା ତାକୁ ପୋଲିସ ରିମାଣ୍ଡକୁ ନେବାକୁ ଚାହୁଁଛି। କୋର୍ଟ ଏହି ମର୍ମରେ କହିଲେ, if directly not allowed, we may not allowed indirectly. ଯଦି ପ୍ରତ୍ୟକ୍ଷ ଭାବରେ କରିବାର ବ୍ୟବସ୍ଥା ନାହିଁ, ପରୋକ୍ଷ ଭାବରେ ଦେବାର ମଧ୍ୟ ବ୍ୟବସ୍ଥା ନାହିଁ। ଏତେ ସମସ୍ତ ଘଟଣାକ୍ରମରେ ଯାହା ଚିତ୍ର ସ୍ପଷ୍ଟ ଯେ ତଦନ୍ତରେ ଯେଭଳି ଭାବରେ ଶିଥିଳତା ଆସିଛି ଏବଂ କେଉଁମାନେ ମାରିଛନ୍ତି, କାହା ନିର୍ଦ୍ଦେଶରେ ମାରିଛି, ଘଟଣାକ୍ରମରେ ପଛରେ କିଏ, ନେପଥ୍ୟ ନାୟକ କିଏ, ଏ ସମସ୍ତ ଘଟଣା ତଦନ୍ତ କରିବା ପରିବର୍ତ୍ତେ ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା ଗୋଟିଏ ଥରେ ଜିଦ୍ ଧରିଛନ୍ତି ଯେ କିଭଳି ଭାବରେ ଗୋପାଳକୁ ପାଗଳ ଘୋଷଣା କରିବେ। ହୁଏତ ଆଡ଼ିସନାଲ୍ ସେସନ୍ ଜଜ୍ଙ୍କ କୋର୍ଟଙ୍କ ରାୟ ବିରୁଦ୍ଧରେ ରାଜ୍ୟ ସରକାର ଅଣ୍ଡର ସେକ୍ସନ୍ CrPC 482 ମାଧ୍ୟମରେ ହାଇକୋର୍ଟ ବି ଯାଇପାରନ୍ତି, ସେ କଥାକୁ ବି ଅସ୍ୱୀକାର କରାଯାଇପାରିବ ନାହିଁ। ତେଣୁ ସମସ୍ତ ପ୍ରକ୍ରିୟା ଜଣାପଡ଼ୁଛି ରାଜ୍ୟ ସରକାର ତଦନ୍ତ କମ୍, ଗୋପାଳକୁ ପାଗଳ ଘୋଷଣା କରି ଅଧିକ ଉଦ୍ୟମ ଆରମ୍ଭ କରିଛନ୍ତି। ସାମାଜିକ ଗଣମାଧ୍ୟମରୁ ଯାହା ଦେଖିବାକୁ ମିଳୁଛି, ରାଜ୍ୟର ଜଣେ ମନ୍ତ୍ରୀ ଏବଂ ସେହି ଦଳର ଜଣେ ନେତ୍ରୀଙ୍କ ସହିତ ଯେଭଳି ଭାବରେ ଅଶ୍ଳୀଳ ଫଟୋର ପ୍ରଚାର ପ୍ରସାର ହେଇଛି ସାମାଜିକ ଗଣମାଧ୍ୟମରେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇ ବାରି ହୋଇ ପଡ଼ୁଛି ଯେ କେଉଁଠି ନା କେଉଁଠି ରାଜ୍ୟ ସରକାର, ଅର୍ଥାତ୍ ରାଜ୍ୟ ସରକାରଙ୍କର ମୁଖିଆ ତାଙ୍କ ମନ୍ତ୍ରୀମାନଙ୍କୁ ସଂଯତ ରଖିବାରେ, ସଂଯମତା ଅବଲମ୍ବନ କରିବାରେ ବିଫଳ ହୋଇଛନ୍ତି। ଏହି ବାର୍ତ୍ତାଟି ବାରମ୍ବାର ସାମାଜିକ ଗଣମାଧ୍ୟମରେ ବୁଲିବା ଦ୍ୱାରା ରାଜ୍ୟର ମର୍ଯ୍ୟାଦା ହାନି ହେଉଛି, ରାଜନୈତିକ ବ୍ୟକ୍ତିଙ୍କର ମଧ୍ୟ ମର୍ଯ୍ୟାଦା ହାନି ହେଉଛି, ବିଶେଷ କରି ଗୃହର ମଧ୍ୟ ମର୍ଯ୍ୟାଦା ହାନି ହେଉଛି। ଆଉ ମର୍ଯ୍ୟାଦା ହାନି ହେବା ପୂର୍ବରୁ ରାଜ୍ୟ ସରକାର, ରାଜ୍ୟର ମୁଖିଆ, କ୍ୟାବିନେଟ୍ ମନ୍ତ୍ରୀଙ୍କ ମୁଖିଆ, ରାଜ୍ୟର ମୁଖ୍ୟମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ ଏହା ଉପରେ ସ୍ପଷ୍ଟୀକରଣ ରଖିବା ଉଚିତ।